ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକରେ ତିରୋଧାନ ଦିବସ ପାଳିତ ହୋଇଯାଏ। ନଗର ବିଜେଡି ସଭାପତିଙ୍କ ନେତୃତ୍ୱରେ ଘୋଡ଼ାହାଡ଼ ନଦୀରେ ତିଳତର୍ପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ବିଜେଡି ନେତା ଓ କର୍ମୀମାନେ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସେହିଭଳି ଶେରଗଡ଼ ବ୍ଲକରେ ମଧ୍ୟ ସଭାପତି ଶରତ ପାତ୍ରଙ୍କ ନେତୃତ୍ୱରେ ଶେରଗଡ଼ ଚାରିଛକଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ପୂର୍ବକ ମାଲ୍ୟାର୍ପଣ କରିବା ପରେ ଦକ୍ଷିଣକାଳୀ ମନ୍ଦିର ନିକଟ ନନ୍ଦିନୀ ନଦୀରେ ତିଳ ତର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସାଧାରଣ ସଭା ସମରଝୋଲଠାରେ ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ଓ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ଓ ଶେରଗଡ଼ର ଜନପ୍ରତିନିଧି ଓ ଦଳୀୟ ନେତା କର୍ମୀ ଉପସ୍ଥିତ ଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
Ex MLA Purnachandra Swain, ବର୍ତ୍ତମାନର ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। ଆଜି ହିଞ୍ଜିଳିଠାରେ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସ ପାଳନ ହେଇଛି। ଏଥିରେ ଆଲୋଚନା ଚକ୍ରରେ ଭାଗ ନେବାକୁ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି, ଭାଗ ନେଇଥିଲି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ସମସ୍ତ ଶେରଗଡ଼ ବ୍ଲକ ଓ ହିଞ୍ଜିଳି ବ୍ଲକ ର ସମସ୍ତ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର ଉପସ୍ଥିତ ଅଛନ୍ତି। ବହୁ ବହୁ ବୁଦ୍ଧିଜୀବୀ ବି ଅଛନ୍ତି, ଏଇଟା ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆଜି ଖାଲି ହିଞ୍ଜିଳିରେ ଚାଲିନି, ସାରା ଓଡ଼ିଶାରେ ଚାଲିନି, ଓଡ଼ିଶାରେ ଚାଲିଛି, ଭାରତ ବର୍ଷରେ ଚାଲିଛି, ଭାରତ ବାହାରେ ବି ତିନିଟା ରାଜ୍ୟରେ ଆଜି ଏ ଦେଶରେ ଚାଲିଛି।
ବର୍ତ୍ତମାନ ଗୋଟେ ବିଜୁ ଲିଗାସି ବୋଲି ଗୋଟେ ଆଲୋଚନା ହଉଛି।
ବିଜୁ ଲିଗାସି, ସେମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ତାଙ୍କେ ସାମିଲ ହେଇଛନ୍ତି।
ବିଜୁ ବାବୁ ହେଉଛନ୍ତି ଗୋଟେ ଚିନ୍ତାଧାରା ଏବଂ ସେ ଚିନ୍ତାଧାରାରେ ସେ ଓଡ଼ିଶା ପାଇଁ ହିଁ ନାହିଁ, କିନ୍ତୁ ଭାରତବର୍ଷ ଏବଂ ପୃଥିବୀରେ ବି ସିଏ ବିରଳ ବୋଲି କୁହନ୍ତି ସମସ୍ତେ। ସବୁ ଲିଡର୍ସ ମାନେ କୁହନ୍ତି କି ଇଣ୍ଡୋନେସିଆ ଭଳିଆ ରାଜ୍ୟରେ ବି ସେ ଫ୍ରିଡମ ଫାଇଟିଂ କରିକିରି ଫ୍ରିଡମ ଫାଇଟର ଭାବରେ ଯାଇଥିଲେ ଏବଂ ସେ ଓଡ଼ିଶା ପାଇଁ ରେଷ୍ଟ୍ରିକ୍ଟେଡ ନାହାନ୍ତି। ସେ ଗୋଟେ ଲିଡର, ସିଏ ଭାରତରେ ବି ତାକୁ ସମସ୍ତେ ଚିହ୍ନିଛନ୍ତି ଏବଂ ଦେଶ ବିଦେଶରେ ବି ଚିହ୍ନିଛନ୍ତି। ସେଥିପାଇଁ ଓଡ଼ିଆ ହିସାବରେ, ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କର ପିଢ଼ି ବା ପିଢ଼ି ଓଡ଼ିଶାର ସମସ୍ତ ଜେନେରେସନ ଜେନେରେସନ ବିଜୁ ବାବୁଙ୍କୁ ମନେ ପକାନ୍ତି ଏବଂ ସମସ୍ତେ ହିଁ ଚାହାନ୍ତି ଆମେ ବିଜୁ ବାବୁ ଭଳିଆ ହବୁ।
ଆଚ୍ଛା, ମହିଳାମାନଙ୍କ ପାଇଁ ବିଜୁ ବାବୁ କାହିଁକି ଆଇକନ୍ ପାଲଟିଲେ?
କାହିଁକି ନା ଶୁଣନ୍ତୁ, ସେ ଗୋଟେ ଟାଇମ୍ ଥିଲା।
ଦେବାନନ୍ଦ ମହାପାତ୍ର, ମାନ୍ୟବର ବିରୋଧୀ ଦଳ ନେତାଙ୍କର ଜିଲ୍ଲା ପରିଷଦ ପ୍ରତିନିଧି। ଦେଖନ୍ତୁ, ବିଜୁବାବୁ ଗୋଟେ ପ୍ରବାଦ ପୁରୁଷ। ଓଡ଼ିଶା ପାଇଁ କାହିଁକି, ସାରା ଭାରତ ପାଇଁ ତାଙ୍କର ଯେଉଁ ଅବଦାନ ହେଇଛି, ପ୍ରତ୍ୟେକ ପିଢ଼ି ଜାଣିବାର ଆବଶ୍ୟକତା ଅଛି। ତେଣୁ ଆଗାମୀ ପିଢ଼ି ମଧ୍ୟ ଜାଣିନାହାନ୍ତି ବିଜୁ ପଟ୍ଟନାୟକଙ୍କ ଉପରେ ନେଇକି। ତେଣୁ ବିଜୁବାବୁଙ୍କ ଯେଉଁ ଅବଦାନ ଓଡ଼ିଶା ପାଇଁ ରହିଛି, ଶିକ୍ଷା କ୍ଷେତ୍ର ହେଉ, ସୁରକ୍ଷା କ୍ଷେତ୍ର ହେଉ, ନାରୀମାନଙ୍କ ପ୍ରତି ହେଉ, ଛାତ୍ରମାନଙ୍କ ପ୍ରତି ହେଉ, ଯୁବକମାନଙ୍କ ପ୍ରତି ହେଉ, ପ୍ରତ୍ୟେକ କ୍ଷେତ୍ର ତାଙ୍କର ପୁରା ଅଙ୍ଗାଙ୍ଗୀ ଭାବରେ ଓଡ଼ିଶାରେ ଜଡ଼ିତ ହୋଇଛି। ଆଜି ଯେଉଁ ଓଡ଼ିଶା ଆମେ ଦେଖୁଛେ, ନୂତନ ଓଡ଼ିଶା, ତାର ଭିତ୍ତିଭୂମି ମୁଖ୍ୟ ବିନ୍ଧାଣୀ ଯିଏ ସେ ହେଉଛି ବିଜୁ ପଟ୍ଟନାୟକ। ଆଉ ବିଶେଷ କରି ନାରୀମାନଙ୍କୁ ରାଜନୈତିକ ଅଧିକାର, ସାମାଜିକ ଅଧିକାର ଏବଂ ସ୍ୱାବଲମ୍ବୀ ହେବା ପାଇଁ ଯଦି ଭାରତବର୍ଷରେ କୌଣସି ଏକ ନେତାଜୀ ଦେଇପାରିଛନ୍ତି, ସେ ହେଉଛି ବିଜୁ ପଟ୍ଟନାୟକ, ଯାହାକି ପଞ୍ଚାୟତ ସ୍ତରରେ 33% ପଞ୍ଚାୟତରେ ସେମାନେ ସ୍ୱୟଂ ଗର୍ବିତ। ଏ ଜାତି ହେଉଛି ଭିକାରୀ ନୁହଁ, ଏ ଜାତି ହେଉଛି ଗୋଟେ ମହାନ ଜାତି। ଏ ଜାତିର ଗର୍ବ ଗୌରବ ସେ ଉପରେ ସେ ଗର୍ବିତ ହେଉଥିଲେ। ତେଣୁ ବିଜୁବାବୁ କେବଳ କ୍ଷମତା ପଛରେ ଗୋଡ଼େଇ ନାହାନ୍ତି।
ଅଜୟ କୁମାର ମହାରଣା, ବିଜୁ ଜନତା ଦଳ, ହିଞ୍ଜିଳିକାଟୁ। ସମାବେଶ ନାହିଁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ତିରୋଧାନ ଦିବସ ସାରା ରାଜ୍ୟରେ ପାଳନ କରାଯାଉଛି। ବିଜୁ ଜନତା ଦଳ ତରଫରୁ ପ୍ରତି ପଞ୍ଚାୟତରେ, ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସାରା ପାଳନ କରାଯାଉଛି। ଏହା ଏକ ଭାଗ୍ୟର କଥା, ଗୌରବର କଥା। ଆମେମାନେ ସମସ୍ତେ ଏହିପରି ଏକ ବରେଣ୍ୟ, କୋଟି ପୁଣ୍ୟ ଏବଂ ଉଦାରବାଦୀ ଏବଂ ମହାମାନବ, ଯାହାକୁ ଦେଶରେ ପରିଚିତ କରି ଦେଶ ତାଙ୍କୁ ଓଡ଼ିଶାର ବରପୁତ୍ର ଭାବେ ପ୍ରତିପାଦିତ କରିପାରିଛି, ତାଙ୍କ ପାଇଁ ଆଜି ଆମେ ସମସ୍ତେ ଜମା ହୋଇକିରି ଏଇ ସଭାରେ ଜମା ହେବା ଏବଂ ତାଙ୍କ ପାଇଁ ଦୁଇ ପଦ କହିବା, ଶୁଣିବା, ସେ ଆମ ଭାଗ୍ୟର ପରିବର୍ତ୍ତନ। ମୁଁ ଆଶାବାଦୀ, ବିଜୁ ଜନତା ଦଳରେ ଏହି ପ୍ରକାର ପରିବର୍ତ୍ତନ ଦୀର୍ଘ 24 ବର୍ଷ ପରେ ମଧ୍ୟ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ପରିଷଦ ନିର୍ବାଚନରେ, ତାପରେ ମଧ୍ୟ ଆଉ ନିର୍ବାଚନ ଅଛି ଆମର ସାଧାରଣ ନିର୍ବାଚନ 2029 ମଧ୍ୟ ପ୍ରତିଫଳନ ହେବାକୁ ଯାଉଛି। ବିଜୁବାବୁଙ୍କର ଅବର୍ତ୍ତମାନରେ ନବୀନ ବାବୁ ଏଠି ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀରେ 5 ଥର ଜମା ହୋଇକିରି ଏଇ ସାଧାରଣ ସଭାରେ ଜମା ହୋଇକି ଦୁଇ ପଦ କହିଥିବା ଯୋଗୁଁ ଏବଂ କହିବା ପାଇଁ ସୁଯୋଗ ମିଳିଥିବା ଯୋଗୁଁ ଏବଂ ଶୁଣିବା ପାଇଁ ସମସ୍ତେ ଶ୍ରୋତା ବନ୍ଧୁ ବିଜୁ ପ୍ରେମୀ ଆସିଥିବା ଯୋଗୁଁ ସମସ୍ତଙ୍କୁ ଏକା।